ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ ଗାଡି ଉପରକୁ ଆକ୍ରମଣ ଘଟଣାରେ ଶକ୍ତ ହୋଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପଶ୍ଚିମବଙ୍ଗ ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କୁ ସମନ୍ ଜାରି କରିଛି ଗୃହ ମନ୍ତ୍ରାଳୟ। କିଭଳି ଭାବେ ନଡ୍ଡାଙ୍କ ଗାଡି ଉପରକୁ ଦୁର୍ବୃତ୍ତମାନେ ଆକ୍ରମଣ କଲେ ସେ ନେଇ ରିପୋର୍ଟ ମାଗିଛି ମନ୍ତ୍ରାଳୟ। ଆସନ୍ତା ୧୪ ତାରିଖରେ ହାଜର ହୋଇ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟପାଳ ଜଗଦୀପ ଧନଖଡ଼। ରାଜ୍ୟରେ ମମତା ବାନାର୍ଜୀ ତାନାଶାହୀ ସରକାର ଚଳାଇଛନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ଏହା ଶୁଭଙ୍କର ନୁହେଁ ବୋଲି କହିଛନ୍ତି ରାଜ୍ୟପାଳ। ଘଟଣାକୁ ଅନ୍ୟ ଦଳର ନେତା ମଧ୍ୟ ନାପସନ୍ଦ କରିଛନ୍ତି। ଗତକାଲି ଜେ.ପି. ନଡ୍ଡାଙ୍କ ଗାଡି ଉପରକୁ ଟିଏମସି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ କରିଥିଲା ବିଜେପି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ସଂସଦୀୟ କ୍ଷେତ୍ର ଡାଇମଣ୍ଡ ହାର୍ବର ଗସ୍ତ ସମୟରେ ନଡ୍ଡାଙ୍କ ଗାଡି ଉପରେ ଏ ଆକ୍ରମଣ ହୋଇଥିଲା। ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାବେଳେ କ୍ଷମତା ଦଖଲ ପାଇଁ ଟିଏମସି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ପଲିଟିକାଲ ୱାର। ବିଜେପିର ବରିଷ୍ଠ ନେତାଏ ଘନ ଘନ ପଶ୍ଚିମବଙ୍ଗ ଗସ୍ତ କରି ମମତା ସରକାରଙ୍କୁ ଟାର୍ଗେଟ କରୁଛନ୍ତି।
It is unfortunate that in spite of having a senior politician as chief minister, there is such violation of rule of law. As a matter of fact, and I am saying so with pain in my heart, senior bureaucrats, including CS and DGP, don't mince words.
ये ममता जी संवैधानिक पद पर हैं और सबसे बड़ी पार्टी के सबसे बड़े अध्यक्ष को लेकर के इस तरह की आपत्तिजनक टिप्पणियां उनको नहीं करनी चाहिए। इससे लोकतंत्र तार-तार होता है।